କେନ୍ଦୁଝର ଚମ୍ପୁଆ 2017-18 ଆର୍ଥିକ ବର୍ଷରେ ଚମ୍ପୁଆ ବ୍ଲକର ଛଅଟି ପଞ୍ଚାୟତରେ ବ୍ୟାପକ ଅନ୍ୟମିତତା ହୋଇଥିବାରୁ ଏହି ଛଅଟି ପଞ୍ଚାୟତରୁ ଅର୍ଥ ରିକଭରି କରାଯାଉ ବୋଲି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଞ୍ଚାୟତ ରାଜ ବିଭାଗ ଅଧୀନରୁ ଚିଠି କରାଯାଇଛି। ଚିଠି ନମ୍ବର 615/27/5/2021 ଅନୁଯାୟୀ ଚମ୍ପୁଆ ବ୍ଲକର 2017-18 ଆର୍ଥିକ ବର୍ଷର ସମୀକ୍ଷା 2018-19ରେ ହୋଇଥିବା ସମୀକ୍ଷା ଅନୁଯାୟୀ ଚମ୍ପୁଆ ବ୍ଲକର ଜ୍ୟୋତିପୁର ଭଣ୍ଡା, ରଜିଆ, ଚନ୍ଦ୍ରଶେଖରପୁର, ପରସଳା ଓ ରଙ୍ଗାମାଟିଆ ପଞ୍ଚାୟତର 2017-18 ଆର୍ଥିକ ବର୍ଷରେ ସମୀକ୍ଷା ରିପୋର୍ଟ ନମ୍ବର 40/2018-19ରେ ଏହି ହେରଫେର ସାମ୍ନାକୁ ଆସିଛି। ଏହି ପଞ୍ଚାୟତରେ ହୋଇଥିବା ଏକାଧିକ ଅନିୟମିତତା କାର୍ଯ୍ୟ ଏବେ ଧରାପଡ଼ିଛି। ସମୀକ୍ଷକ ତାଙ୍କ ସମୀକ୍ଷା ବିବରଣୀ ଆର୍ଥିକ କ୍ଷତି ପାଇଁ ଏହି ପଞ୍ଚାୟତଗୁଡ଼ିକୁ ଦାୟୀ କରି ଉକ୍ତ ଟଙ୍କା ଏହି ପଞ୍ଚାୟତରୁ ଆଦାୟ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତ୍ରୁଟି ପରିଲକ୍ଷିତ ହୋଇଥିବା ଟଙ୍କା ଆଦାୟ ଯୋଗ୍ୟ ପୁନଶ୍ଚ ଅଗ୍ରିମ ଆଦାୟ ଷ୍ଟକ୍ ଲିପିବଦ୍ଧ ଓ ଭାଟ ରୟାଲିଟି ଜମା କରି ନାହାନ୍ତି ବୋଲି ସମୀକ୍ଷକ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସମୀକ୍ଷା ରିପୋର୍ଟ ପାରା ନମ୍ବର 5 GHIOJ ସଂଲଗ୍ନ କରି ଉକ୍ତ ପଞ୍ଚାୟତଗୁଡ଼ିକୁ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ଏହାର ଜ୍ୟୋତିପୁର, ପରସଳା, ଚନ୍ଦ୍ରଶେଖରପୁର, ରଙ୍ଗାମାଟିଆ ସରପଞ୍ଚଙ୍କୁ ଅବଗତି ନିମନ୍ତେ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।